ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରାମ ନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ, ଆଜି ନବମୀ ତିଥି। ନବମୀ ତିଥି ମଧୁମାସ ପୁଣ୍ୟତା। ଚୈତ୍ର ମାସକୁ ମଧୁମାସ ବୋଲି କୁହାଯାଇଥାଏ। ଯେତେ ମାସ ରହିଛି, ଚୈତ୍ର ମାସଟି ନିଆରା ମାସ, ସ୍ୱତନ୍ତ୍ର ମାସ, ଆହା ସୁଗନ୍ଧର ମାସ। ମାନେ ପ୍ରକୃତି ମଧ୍ୟ ତାର ସୁନ୍ଦର ରୂପ ଦେଖେଇଥାଏ। ଏବଂ ଏ ଚୈତ୍ର ମାସରେ ଭଗବାନ ରଘୁନାଥଙ୍କର ଅବତାର ପ୍ରାକଟ୍ୟ, ଆଜି ପବିତ୍ର ଶ୍ରୀରାମ ନବମୀ। ଆଜି ଏ ପବିତ୍ର ଦିନର ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଜି ପବିତ୍ର ରାମନବମୀ। ତ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାର ଇଏ ଧରାପୃଷ୍ଠରେ ଯେତେବେଳେ କ'ଣ ହୁଏ ନା, ଅଧର୍ମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ପାପୀମାନଙ୍କର ଦୁରାଚାର ଉତ୍ପାତ ବଢ଼ିଯାଏ। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଭଗବାନ ସେଇମାନଙ୍କୁ ନଷ୍ଟ କରିବା ପାଇଁ, ନିହତ କରିବା ପାଇଁ ଅବତାର ନେଇଥାନ୍ତି। ତ ଭଗବାନ ଯେତେବେଳେ ରାବଣ କ'ଣ କରିଛି, ବ୍ରହ୍ମାଙ୍କଠୁ ବରପ୍ରାପ୍ତ ହେଇଛି ରାବଣ ନା, ବ୍ରହ୍ମାଙ୍କୁ ରାବଣ କହିଲା ମୋତେ ଅମର ବର ଦେଇଦିଅନ୍ତୁ। ବ୍ରହ୍ମା କହିଲେ ମୁଁ ତ ନିଜେ ଅମର ନୁହଁ, ତୋତେ କୁଆଡ଼ୁ ଅମର ବର ଦେବି? ତ ସେଇଠି ରାବଣ ଆଉ ଗୋଟିଏ ବର ମାଗିଛି ଯେ ମୋତେ କେବଳ ମାଙ୍କଡ଼ ନହେଲେ ମନୁଷ୍ୟ, ଏଇ ଦୁଇ ଜଣଙ୍କ ଛଡ଼ା ଆଉ ମୋତେ କେହି ବଧ କରିପାରିବେନି, ମୋତେ ଏଇ ବର ଦିଅନ୍ତୁ। ରାବଣ ସେଇ ବର ବ୍ରହ୍ମା ଦେଇଛନ୍ତି। ତ ରାକ୍ଷସମାନେ ଯେତେ ଚାଲାକ ହୁଅନ୍ତୁ ନା କାହିଁକି, ଯେତେ ଚତୁର ହୁଅନ୍ତୁ, କିନ୍ତୁ ସମସ୍ତଙ୍କ ଠାରୁ ଚତୁର ଶିରୋମଣି ମହାପ୍ରଭୁ ହେଉଛନ୍ତି ଚତୁର ଶିରୋମଣି। ତାଙ୍କଠାରୁ କେହି ବୁଦ୍ଧିମାନ ନାହାନ୍ତି ଜଗତରେ। ତାଙ୍କରି ବୁଦ୍ଧି ସମସ୍ତେ ତାଙ୍କରି ବୁଦ୍ଧିରେ ହିଁ ପରିଚାଳିତ। ତ ତେଣୁ ତାଙ୍କ ଆଗରେ କାହା ବୁଦ୍ଧି କାମ ଦେବ ନାହିଁ। ରାକ୍ଷସ ଯେତେ ବୁଦ୍ଧିମାନ ହେଲେ କ'ଣ ହେବ? ମହାପ୍ରଭୁ ମଧ୍ୟ ଅବତାର ନେଲେ। ମହାପ୍ରଭୁ ଅବତାର କେଉଁ ଅବତାର ନା ରାମା ଅବତାର। ରାମ ଅବତାର ମହାପ୍ରଭୁ ନେଲେ, ମର୍ଯ୍ୟାଦା ପୁରୁଷୋତ୍ତମ। ଯେଉଁ ରାମ ନାମର ଅନେକ ମହିମା, ଯେଉଁ ରାମ ନାମକୁ ଭଗବାନ ଶଙ୍କର ଜପ କରନ୍ତି, ସେଇ ଭଗବାନ ରାମ ରାଘବେନ୍ଦ୍ର ଆଜି ଆବିର୍ଭାବ ହୋଇଥିଲେ, ପ୍ରକଟ ହୋଇଥିଲେ। କୌଶଲ୍ୟାକେ ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ନିହାରୀ ଲୋଚନ ଅଭିରାମା। ଆହା ସୁନ୍ଦର ଭାବରେ ଭଗବାନଙ୍କର ଅପୂର୍ବ ରୂପ। ଭଗବାନ ପ୍ରାଗଟ ମଧ୍ୟାହ୍ନ ସମୟରେ ଭଗବାନଙ୍କର ଆବିର୍ଭାବ ବା ରାମ ଜନ୍ମ, ଆଜି ପବିତ୍ର ରାମ ଜନ୍ମ। ଏବଂ ରାମାନନ୍ଦ ସମ୍ପ୍ରଦାୟର ଯେତେ ମଠ ରହିଛି, ଆଶ୍ରମ ରହିଛି, ଆଜି ସେ ସ୍ଥାନରେ ଆଜି ଏକ ଉତ୍ସବ। ଭଗବାନ ପ୍ରକଟ ହୋଇଥିଲେ ଆଜି ଦିନରେ। ଏବଂ ଭଗବାନ କାହିଁକି ପ୍ରକଟ ହୋଇଥିଲେ? ଯେତେବେଳେ ଭଗବାନଙ୍କର ଏ ସୃଷ୍ଟିରେ ଯେତେବେଳେ ଗୌ ବ୍ରାହ୍ମଣ ସନ୍ଥ ସଜ୍ଜନମାନଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ଭଗବାନ ଅବତାର ନିଅନ୍ତି। ଭଗବାନଙ୍କର ସେ ଗୋଟେ ସମୟ ଥାଏ ଅବତାର ନେବାର। ଭଗବାନ ନାନା ରୂପ ଧାରଣ କରିକିରି ଆସନ୍ତି। ଆଉ ପ୍ରଭୁ ଆସିଲେ ଧନୁଷ କୋଦଣ୍ଡ ଧାରଣ କରିକିରି, କୋଦଣ୍ଡ ରାମ ଏବଂ ଧନୁ ତୀର ଧାରଣ କରି ଚାରି ରୂପ ହେଇକିରି ମହାପ୍ରଭୁ ଆସି ରାବଣକୁ ବଧ କରି ଧର୍ମ ସଂସ୍ଥାପନ କରି ଏ ସ୍ୱଧାମରୁ ପ୍ରଭୁ ଯାଇଛନ୍ତି ପୁଣି ମର୍ତ୍ତ୍ୟଲୋକରୁ। ଏବଂ ଦେଖନ୍ତୁ, ରାମ ହେଉଛନ୍ତି ଧର୍ମ ଅବତାର ପ୍ରଭୁଙ୍କର। ରାମ ବିଗ୍ରହବାନ ଧର୍ମ, ଧର୍ମର ସାକ୍ଷାତ ବିଗ୍ରହ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ପିତୃଙ୍କର କିପରି ଆଜ୍ଞା, ପିତାମାତାଙ୍କର ଆଜ୍ଞା କିପରି ପାଳନ କରିବା ଦରକାର ଏବଂ ଗୋଟେ ସ୍ୱାମୀ କେମିତି ହେବା ଦରକାର, ଗୋଟେ ଭାଇ କେମିତି ହେବା ଦରକାର, ପରିବାର ଭିତରେ ବଡ଼ ହେଇଥିଲେ ତାର କର୍ତ୍ତବ୍ୟ କ'ଣ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆମକୁ ଏ କଥା ଶିଖେଇଛନ୍ତି। ଆଉ ଗୋଟେ କଥା ମଧ୍ୟ ପ୍ରଭୁ ଆମକୁ ରାମାବତାରରେ ଶିଖେଇଛନ୍ତି କ'ଣ ନା, ଭଗବାନଙ୍କୁ ମଧ୍ୟ ଯେତେବେଳେ ଇଏ ଭୂମଣ୍ଡଳକୁ ଆସିବାକୁ ହୁଏ, ପୃଥିବୀକୁ ଆସନ୍ତି ପ୍ରଭୁ, ଭଗବାନ ମଧ୍ୟ ଏଠି ଦୁଃଖ ଭୋଗନ୍ତି। ଏଠି 14 ବର୍ଷ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁଠି ପ୍ରଭୁ ରାଜା ହେଇଥାନ୍ତେ, ସେଠି ବନକୁ ଗମନ କରିଛନ୍ତି ମହାପ୍ରଭୁ, ଦୁଃଖ ଭୋଗ କରିଛନ୍ତି। ଦୁଃଖ ମାନେ ମନୁଷ୍ୟକୁ ଏ କଥା ପ୍ରଭୁ କହୁଛନ୍ତି, ରେ ମନୁଷ୍ୟ, ଏ ସଂସାରକୁ ଯିଏ ଆସେ ସେ ଦୁଃଖ ଶୋକ କଷ୍ଟ ଆକୁ ଭୋଗ କରିବାକୁ ପଡ଼ିବ, ଏ ଦୁଃଖାଳୟ। ଏବଂ ମର୍ଯ୍ୟାଦାର ଅବତାର, ଧର୍ମର ଅବତାର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅନେକ ଶିକ୍ଷା ଦେଇଛନ୍ତି ମାନବ ସମାଜକୁ। ତାଙ୍କଠାରୁ ଅନେକ କଥା ଶିଖିବା ଦରକାର, ଜୀବନ ସୁଧୁରିଯିବ, ମଙ୍ଗଳମୟ ହେଇଯିବ। ତ ପ୍ରଭୁଙ୍କର ଆଜି ଆବିର୍ଭାବ, ଯେଉଁ ଆନନ୍ଦ ସିନ୍ଧୁ ସୁଖରାଶି ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି ସୋ ସୁଖଧାମ ରାମ ଅସନାମ ଅଖିଳ ଲୋକ ଦାୟକ ବିଶ୍ରାମ। ଭଗବାନ ଇଏ ସକଳ ଜଗତବାସୀମାନଙ୍କୁ ବିଶ୍ରାମ ଦେବା ପାଇଁ, ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ଇଏ ରାମାବତାର ହେଇକରି ପ୍ରଭୁ ଆସିଲେ ରାମ ରୂପରେ। ଆଜି ସେଇ ପବିତ୍ର ଦିନ ଘରେ ଘରେ ମଧ୍ୟ ରାମ ନବମୀ ଉତ୍ସବ, ଯାହାକି ଏକ ଷଡ଼ ଜୟନ୍ତୀ ଭିତରୁ ଇଏ ଏକ ଜୟନ୍ତୀ, ଧୁମଧାମରେ ବେଶ ଆଡ଼ମ୍ବରରେ ଏ ଉତ୍ସବ ସର୍ବତ୍ର ପାଳିତ ହୋଇଥାଏ। ଆଜି ପବିତ୍ର ରାମନବମୀରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।